କୋଉ କୋଉ ଶାଗ ଆଣିଛ? ସବୁ କୋଉ କୋଉ ଶାଗ ତୋଳିବ ସେଇ
ଇଏ କ'ଣ? ତ ଆଜି ସବୁ ଯୋଗାଡ଼ ଯନ୍ତ୍ର କରିବି ରାତି ଭିତରେ। କୋଉଠୁ ଭୃସଙ୍ଗ ପତ୍ର, ନିମ ପତ୍ର, ନିମ। ତ ଏଇଠି ଭେଣ୍ଡିକୁ ସବୁ ଦେଇଛି ତୋଳିକିନା ଆମର ସାହିଲ ବାବୁ। କାହିଁ ଦିନ 3ଟା। ତ ଫ୍ରେଣ୍ଡ, ଟୋକା ଆମର ଆସିଗଲା ପୁରା ଛିନଛତର କରିବାକୁ। ପୁଣି ଓଠକୁ ପିମ୍ପୁଡ଼ି କାମୁଡ଼ି ଦେଇଛି, ମୁଁ ଦାନ୍ତ ଭାଙ୍ଗିଗଲା ବୋଧେ। ଶୋଇଥିଲା, ପିମ୍ପୁଡ଼ି କାମୁଡ଼ି ଦେଲା। ନଷ୍ଟ ହେଲେ ଆଉ ଆସିପାରିବନି।
କାହାର ଝାଳ ବୁହା ଧନ?
ମୋର, ତମର ବହୁତ।
ମୋର ନା ତୋର?
Hi friend, Jay Jagannath. Welcome back to my channel କବିତା ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଯେହେତୁ ସୋମବାର, ସୋମବାର ମୋର ତ ସୋମବାର ହିଁ ଓଷା କରିବି। ମୁଁ ଶିବ ଠାକୁରଙ୍କର ଭକ୍ତ, ମଙ୍ଗଳାଙ୍କର ବି ଭକ୍ତ, ସାଇବାବାଙ୍କର ଭକ୍ତ, ମୁଁ ସମସ୍ତ ସବୁ ଠାକୁରଙ୍କର ମୁଁ ଭକ୍ତ। ତ ଫ୍ରେଣ୍ଡ, ଅବିକା ଯେହେତୁ ସୋମବାର, ତ ସକାଳୁ ଉଠିକିନା, ସକାଳୁ ଉଠି ହେଉନି, କାହିଁକିନା ଦିନ ଯାକ ଏତେ ଖଟୁଣି ପଡ଼ିଗଲାରୁ, ମାନେ ରାତି ଘଣ୍ଟା ଟିକେ ଶୋଇଲାରୁ ସକାଳୁ ଟୋଟାଲ୍ ଉଠି ହେଉନି। ମୁଁ ଶୋଉ ଶୋଉ ସେଇ 12ଟା ବାଜି ଯାଉଛି ମୋତେ। ତ ଅବିକା ଉଠିଥିଲି, ଉଠିକିନା ମୁଁ ନ୍ୟୁଜ୍ ଖାଲି ଦେଖୁଛି, ଖାଲି ଇଣ୍ଡିଆ ପାକିସ୍ତାନ ଆମର ଯେଉଁ ଭଳିଆ ଚାଲିଛି ଆମର ଅବିକା ଯେଉଁ ଏଠି। ମୁଁ ସେ ନ୍ୟୁଜ୍ ଦେଖିଲାରୁ ମୋ ମନ ଜମା ଭଲ ଲାଗୁନି। ମୁଁ ଟୋଟାଲି ଉଠିବାକୁ ଇଚ୍ଛା ହେଉନି। ଦିନ ରାତି ସେଇ ନ୍ୟୁଜ୍ ଗୁଡ଼ାକୁ ବସିକି ଦେଖୁଛି। ତାଙ୍କ ପାଣି ବନ୍ଦ କରିଦେବା ଯାଉ, ଇଏ ଯାଉ, ମୁଁ ସେଇଗୁଡ଼ାକ ଇଚ୍ଛା ହେଉଛି ତାଙ୍କ ପାଣିଟା ହିଁ ବନ୍ଦ କରିଦେବାକୁ। ମୋତେ ଏତେ ରାଗ ଚିଡ଼ୁଛି। ଆମର ହେବ ଯେମିତି ସିଏ ଆମ ଲୋକଙ୍କୁ ମାନଙ୍କୁ ମାରିଛନ୍ତି ନା, ଆମେ ସେମିତି ତାଙ୍କୁ କଡ଼ା ଜବାବ ଦେବା ଦରକାର। ତ ସେଥିପାଇଁ କି ମୁଁ ଏଇଠୁ ଉଠିଲିଣି କେତେବେଳେ? 8ଟା ବାଜିଲାଣି, ମୋର କିଛି କାମ ସରୁନି। ତ ଯେହେତୁ ସୋମବାର, ଆଜି ଘର ଓଳା ପୋଛା ତ ନଗେଇ ସବୁ ହେବ, କାହିଁକିନା ସବୁ ପଡ଼ିଛି। ଯେହେତୁ କାଲି ଆଇଁଷ ହେଇଥିଲା, ଡବଲ୍ ତରକାରୀ ହେଇଥିଲା, ଘଣ୍ଟା ଘଣ୍ଟି ସବୁ ପଡ଼ିଛି। ମୁଁ ସବୁ ସଫା କଲେ, ଗାଧେଇଲେ ପାଧେଇଲେ ଯାଇ ପୂଜା କରିବି, ଯାଇ ଖାଇବି, କାହିଁକିନା ମୁଁ ବହୁତ ଦିନ ପୂଜା କରୁନଥିଲି। ଆଜିଠୁ ମୋ ପୂଜା ପୁଣି ଷ୍ଟାର୍ଟ ହେବ। ମୁଁ ଯାଇ ସବୁ କାମ ଧନ୍ଦା ସାରି, ପୂଜା ସାରି, ପୁଣି କାମ ଅଛି। ଆଜି ବୋଧେ ମଧ୍ୟାହ୍ନ ଆସିବ ତାଙ୍କ ଘରୁ, ଯେହେତୁ ଆଜି 15 ଦିନ ହେଇଗଲାଣି ତାଙ୍କର ଯାଇକିନା ଘରକୁ। ଆଜି ଆସିବେ ବୋଧେ। ଆଜି ଆସିଲେ ମୁଁ କାଲି ଛାଡ଼ି ମୁଁ ପରଦିନ ଆମ ଘରକୁ ପଳେଇବି, କାହିଁକିନା ମୋର ମୋ ସାଙ୍ଗର ବାହାଘର 30 ତାରିଖ ବୁଧବାର ଦିନ ତା ବାହାଘର। ହଁ, ମୁଁ ଆଉ ଗୋଟେ କହିଥିଲି ନା, ମୁଁ ଚୁଟି କଲର୍ କରିବି ବୋଲି। ମୁଁ ଆଣିଛି ଗୋଟେ ଗାର୍ନିୟର ହେୟାର କଲର୍। ତ ବର୍ଗଣ୍ଡି ନଥିଲା, ତ ସେଥିପାଇଁ ମୁଁ ଗାର୍ନିୟର ନେଇ ଆସିଛି। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଏଇ ଜିନିଷଟା ଦେଖାଉଛି, ଏଇଟା ଆପଣମାନେ ବ୍ୟବହାର କରନ୍ତୁ ନା ନାହିଁ। କେଉଁଠି ଥୋଇଲି ସେଟା ଜାଣିଛନ୍ତି? ତ ମୁଁ ସେ ଜିନିଷକୁ ଖୋଜେ, ମୁଁ କେଉଁଠି ଥୋଇଛି ସେଇଟା କୋଉଟା ସାଧାରଣ ସେମିତି ଲଗେଇଦିଏ ମୋ ମୁଣ୍ଡରେ, କାହିଁକି ମୁଁ ସେ ଚୁଟି ଲଗାଏ ନା, ମୁଁ ମୋର ବେଳକୁ ମୁଁ ସେଇଗୁଡ଼ା ଲଗେଇ ଆସେ। ତ ମୁଁ ସବୁ ଦେଖିଲେ ସବୁ ପ୍ରଥମେ ନୂଆ ନୂଆ ବାହା ହେଇଥିଲି, ଯେତେବେଳେ ମୁଣ୍ଡରେ ଯେଉଁ ଓଢ଼ଣା ଖସିଯାଏ, ଆମ ସବୁ ଯାହା ଜଣେ ପଚାରିଲେ, "ତୁ ଚୁଟି କଲର୍ କରିଥିଲ?" ମୁଁ କହିଲି, ହଁ, ମୁଁ ଚୁଟି କଲର୍। ଆଉ ଖରାରେ ମୁଁ ଶୁଖିବାକୁ ଦେଖାଯାଏ। ତ ଫ୍ରେଣ୍ଡ, ଏଇ ଗାର୍ନିୟର ମୁଁ ବର୍ଗଣ୍ଡି ଲଗାଏ, ତ ବର୍ଗଣ୍ଡି ନାହିଁ, ତ ମୁଁ ସେଥିପାଇଁ ଗାର୍ନିୟର ନେଇ ଆସିଛି। ଆଉ ବହୁତ କଷ୍ଟରେ ମୋତେ ଏଇଟା ମିଳିଗଲା। ଦୋକାନଟା ବନ୍ଦ ହଉ ହଉ ମୁଁ ପହଞ୍ଚିଗଲି ସେଇ ଟାଇମ୍ରେ, ନହେଲେ ବନ୍ଦ ହେଇଗଲା ଦୋକାନଟା। ତ ମୁଁ ଆଜି ଏଇଟା ଟ୍ରାଏ କରିବି, କାହିଁକିନା ମୋ ମୁଣ୍ଡ ଟିକେ ସଫା କରିବି। ତ ମୁଁ ଏଇଠି ଲଗେଇବି ଆଜି। ତ ସାଗର ବାବୁ କହିଲେ, ମୁଁ କାମ ଦିନଟା ସାରିଲା ଭିତରେ ତମେ ଟିକେ ମୋର ଲଗେଇଦିଅ, ସେଇଟା କାମ ସରିଲା ଭିତରେ ଶୁଖିଯିବ, ମୁଣ୍ଡ ସଫା କରିବି। ତ ସିଏ ମୋତେ କହୁଛନ୍ତି, ତୁ ଜରି ପୁରା କଣା କର, ଏଇ ଚୁଟି ଗୁଡ଼ା ଗୋଟେ ଗୋଟେ ବାହାର କର, ସେମିତି କିଏ କରେ ନା, ପାର୍ଲର ମାନଙ୍କ ଯେମିତି କରାହେଉଛି ସେମିତି କର। ଆରେ ୟାର, ତା ଦେହରେ ସବୁ କଚଡ଼ା ହେଇକି ସବୁ ପଡ଼ିଛି, ସବୁ ଯାକ ସଫା ହେବ, ଦୁନିଆ ଧନ୍ଦା ପଡ଼ିଛି। କାହିଁକି ନା ମଝିଆଣି ଘର ଫର ସବୁ ସଫାସଫି ଡେଲି ହେଉଛି, ତାର ସବୁ କାମ କରିବାକୁ ପଡ଼ୁଛି। କ'ଣ କରିବା, ମୁଁ ନଥିଲେ ମୋ କାମ ସେ କରିଦିଏ, ସିଏ ନଥିଲେ ମୁଁ ତା କାମ କରିଦିଏ। ଆମର ଏଠି ସବୁ ମିଶିମାଶି ଯିଏ ଯାହା ନଥିବ ସବୁ କରିଦିଏ। ତ ଝରକାଟା ଭାବୁଛି ଖୋଲିଦେବି। ତ ପଡ଼ିଶା ଘର ସବୁବେଳେ ଝରକା ପାଖରେ ଗପ ସପ ଚାଲିଥିବ। କ'ଣ କରିବା?
ତାକୁ ଗୋଳେଇକି ମୁଁ ରଖିଥିଲି, କେମିତିଆ କଲର୍ ହେଇଗଲାଣି ଫ୍ରେଣ୍ଡସ୍ ଦେଖ। କବିତାର ହେଉଛି ଚୁଟି କଲର୍। ଏଇଗୁଡ଼ାକ ତ?
ହଁ, ଟିକେ ଟିକେ ସବୁଥିରେ ଗୋଟେ ଗୋଟେ ଲେୟାର ନେଇକିନା କର। ଆଉ ଗୋଟେ ଏଇଠି ଅଇନା ଗୋଟେ କହୁଥିଲା ବା।
ତୁ ଅଇନାଟା ଧଇଲୁ, ଅଇନାଟା କାଇଁ?
20 ଥର ଉଠ ବସ, ମୋ ମୁଣ୍ଡ ଖରାପ ହେଇଯାଉଛି।
ତୁ ଦେଖିବୁ କେତେ କେତେ ଲେୟାର ଧରିବୁ।
ହଁ, ଏଇଠି ଅଛି। 20 ଥର ଉଠୁ ବସ, ଉଠୁ ବସ ହେଲା ବେଳକୁ ମୋ ବିରକ୍ତ ଲାଗୁଛି।
ତୁ ବସୁନୁ।
କଣ ମତେ ଏତେ ବିଆରି ଦଉଛ କାଇଁ?
ତୁ ଆଉ ଟିକେ ପାଖ ଲାଗି ବସୁନୁ।
ବା ଲାଗିଛି ଏଇଠି।
ଦେଖ, ଏଇ ପୋଜିସନ।
ହଁ।
କେତେ ଇଠା ଦେଖ।
ଏ ପୁରାଟା କର।
ଏଇଟା ପୁରା କରିବି?
ହଁ, ଟିକେ ଟିକେ, ହଁ, ବେଶୀ ନାହିଁ, ହାଲକା ହାଲକା ଲଗେଇବ।
ଦେଖ, କଲର୍ ଯଦି କରିବ ଆସିବ, ମୁଁ ଫ୍ରିରେ କରିଦେବି। କବିତା ମ୍ୟାଡ଼ାମଙ୍କର ଏକା ଚୁଟି କଲର୍ ହେଉଛି।
ମୁଁ କହିଲି ବେଗା ବେଗି କରିଦେଲେ ମୋ ବାସି ଧନ୍ଦା ସରିଲା ଭିତରେ ଇଏ ଚୁଟି ଶୁଖି ଯାଇଥିବ।
ଆଚ୍ଛା।
ୟାଙ୍କୁ ବନେଇଲା ବେଳକୁ ରାତି ପାଇଯିବ।
ଆକ୍ଚୁଆଲି ଆର କ୍ୟାପ୍ ମିଳେ ହେଲା, ତୁ ସେ କ୍ୟାପ୍ଟା ଆଣିବୁ।
କ୍ୟାପ୍ଟା କ'ଣ, ମୁଁ ପାର୍ଲର ହେଇଯିବି, କ୍ୟାପ୍ଟା ନେଇକିନା ଆସିବି ଲଗେଇବି। ଏୟାର ଲାଗିଲା। ବାସ୍, ସେତିକି ଥାଉ, ବେଶୀ ଲଗାଉନ, ପୁରା ଓଭର ହେଇଯିବ ଯେ ବୁଦ୍ଧି ଭଳିଆ ଦେଖାଯିବ।
ଓଭର କାହିଁକି? ତୁ କ'ଣ ଚାରିଆଡ଼େ ମାରିବୁ ଯେ ତୋର ଏଇତିକ ଯୋଉତିକ ହେଲା, ତୁ ଏଇଆକୁ ତ ଚୁଟି ଭିତରେ ମିଶେଇକି କୁଣ୍ଡେଇବୁ ନା।
ଏଇଟାକୁ ଏଇକିରା ଲାଗିଗଲା।
କୋଉଟା? ହଉ, ସେ ସେଇଠି ଲାଗି। ଦେଖ, ଇଏ ଗୋଟା ଗଲା। ତାପରେ କୋଉଠି କର, ଖାଲି ଆଙ୍ଗୁଠି ଦେଖ।
ଏଇଟା କର।
ଦେଖ, କୋଉଟା ପୁରା ଆଗରୁ ଧରିବି?
ହଁ, ଯେମିତି ଧରିଥିଲ ସେମିତି ଧର, ଯେତିକି ଧରିଥିଲ ସେତିକି ଧର।
ଦେଖ, ଏତିକି।
ହଁ, ସେ ଚୁଟିକି ସମାନ କଲ, ସେତିକି ଧରା ହେଇଛି, ସେତିକି ଧରା ହେଇଛି। ଆରେ।
ଆଉ ହଉ, ଦେଖ, ଏତିକି ଧରା ହେଇଛି।
ତ ଏତିକି ଆଉ ଟିକେ ଧର, ପ୍ରେସ୍ କର। ଏତିକି।
ତୁ କହିବୁ ନା।
ଧର।
ଏଇଟା?
ହଁ।
ଏ ଦେଖ।
ଏଇଟା ଛାଡ଼, ହଁ।
ଏଇଟା ଧରିବି?
ହଁ, ସେଟା ଧର।
ଏଇଟା ଦେଖ।
ହଁ।
ଏତିକି ଧରିଥିଲି। ଠିକ।
ଇଏ କାଇଁ ଛୋଟ ଦେଖାଯାଉଛି? ଇଏ ଛୋଟ ଦେଖାଯାଉଛି, ଇଏ ତ ଲମ୍ବା ଦେଖାଯାଉଛି ନା ଏକା?
ନାଇଁ, ମାରିଦେଲେ ମୋର ଚୁଟି ନାହିଁ ଫ୍ରେଣ୍ଡସ୍। ଇଏରେ ମାର, ମୋ ହାତ କେମିତି କଲର୍ ହେଇଗଲା।
ମୁଁ ଛାଡ଼ିଯିବ କଲର।
ଇଏ କେତେ ଦିନ ରହିବ?
ମୋ ହେୟାର?
ଇଏ କେତେ ଦିନ ରହିବ?
ଇଏ ବହୁତ ଦିନ ଯାକ ରୁହେ। ମୁଁ ଏଇଆକୁ ବେଶୀ କରେ ନା, ସେଥିପାଇଁ ମୋ ଚୁଟିଟା।
ହାତରେ ମାରିବି?
ମୁଁ ହାତରେ ମାରେ, ଆମ ସବୁ ସାଙ୍ଗସାଥି ହାତରେ ଲଗେଇଛି। ଗୋଟେ ବ୍ରସ୍ ଥାଏ ଜାଣିଲ, ଯୋଉ ବ୍ରସ୍ ନାହିଁ, ସେ ବ୍ରସ୍ ଆମର ଥାଏ, ସେ ରଙ୍ଗ ଦିହରେ ଦିଏ, ଏଥିରେ କାହିଁ ଦେଇନି।
ଆଚ୍ଛା, ଏଥିରେ ନାଲି ଜଣା ପଡୁନାହିଁ।
ସେ ଜଣା ପଡ଼ିବ, ସେ ଶୁଖିଲେ ଜଣା ପଡ଼ିବ, ଅଧିକା ନାହିଁ।
ଆଉ ଟିକେ ଦୂର କର।
ସେ ଶୁଖିଲେ ଜଣା ପଡ଼ିବ, କିନ୍ତୁ ଗାଧୁଆ ପାଧୁଆ ହବ, ବାସ୍ ପୂଜା ବି ଟିକେ ଆଜି ହବ।
ଗଲା।
ହୁଁ।
ଏମିତି ତ?
ତାପରେ ଟିକେ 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 ଏମିତି ଟିକେ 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 ମଝି ମଝି ମାରିଦିଅ, ଆଉ ଏତେ ମାରନା ଚାରିଆଡ଼େ।
ଗୋଟାଏ ଧାଡ଼ି ପୁରା ଉଠଉଛି ଉପରୁ।
ହୁଁ।
ଏଇ କଲର। ହଁ। କାଠିରେ ଆମେ ୟୁଜ୍ କରୁଛୁ, ଦେଖ, ଏମିତି ମରା ହୁଏନି। ଆସ, କୋଉ କଲର କରିବ ଆସ।
ନାଲି କରିବ? କାଳିଆ, ମୁଁ ନାଲିଆ କରୁଛି।
କାଳିଆ ହେଲେ ଭାଇ କରିଦେବେ।
ବାସ୍, ଏମିତି କର। ହଉ, କିନ୍ତୁ ଅଗିଲା ଚୁଟି ଗୁରା ଟିକେ ଅଧିକ କରିବ।
ହଁ, ଏଇଟା ବ୍ୟୁଟି ପାର୍ଲର ଗଲେ କେହି ଆସିବେ ନାହିଁ ଆମ ପାଖକୁ, କେହି ଆସିବେ ନାହିଁ।
କଲର ରୁହେ। ଏ ମେକାନିକଟା ଠିକ୍ ନୁହେଁ, ବହୁତ ସ୍ଲୋ କରୁଛନ୍ତି, ହାତ ବହୁତ ସ୍ଲୋ ଚଲାଉଛନ୍ତି। ଅନ୍ୟ ଲୋକଙ୍କୁ ଦେଖ, ଭଟାଭଟ କାମ ହେଇଥାନ୍ତା। ରାତି ପାଇଯିବେ ସବୁ ଧନ୍ଦା ଧନ୍ଦା କଲା ବେଳକୁ ତାଙ୍କୁ।
କାହିଁ ରାତି ପାଇ ତୁ ଅଧିକା ଯଦି କଲୁ ପୁରା ଡାଇଁ ଡାଇଁକି ବୋହିଥାନ୍ତା।
ନାଇଁ, ବାସ୍ ମୋର ଟିକେ ଥାଉ, ମୁଁ ପୁଣି ଆଉ କେତେବେଳେ ପୁଣି ଆର ମାସ ତା ଆର ମାସ ପୁଣି ଟିକେ କଲର ଛାଡ଼ିଲା ବେଳକୁ ପୁଣି କଲର କରିଦେବି।
ହଳଦିଆ କରିଦେବ ପାଣି ଯୋଉଟା।
ମୋ ଚୁଟି ପୁରା ନଷ୍ଟ ହେଲା ଏଇ ପାଣି ନେଇକିନା। ହଳଦିଆ ପାଣିରେ ମୁଣ୍ଡ ଧୋଇ ଛିଟା ହେଇଗଲା, ଅଠା ହେଇଗଲା, ସେଥିପାଇଁ ଚୁଟି ବହୁତ ଉପୁଡ଼ୁଛି ଆଉ ବହୁତ ମୁଖ ଉପୁଣି ହେଲାଣି ମୁଣ୍ଡରେ, କାହିଁକିନା ଏଇ ପାଣି ନେଇକିନା ମୁଣ୍ଡ ସଫା ହଉନି ଭଲରେ ଏଇ ଜାଗାରେ। ମୁଁ ପ୍ରାୟ ସେଥିପାଇଁ ଆଜି ମୁଁ ପାର୍ଲର ଯାଉଥିଲି, ଚୁଟି ସ୍ପା କରିଦିଏ, ଚୁଟି ଯଦି ସଫା କରିକିନା ଆସେ। ତାପରେ ସବୁବେଳେ 5 ଆଙ୍ଗୁଠି ସମାନ ନଥାଏ ନା, ମାସକୁ ମାସକୁ 500 400 ଏମିତି ଦେବାକୁ ପଡ଼ିବ ନା। ମୁଁ ଯେତିକି ସେତିକି ଅଛି, ମୁଁ ସେତିକି ପାଣିରେ ମୁଁ ବ୍ୟବହାର କରିବି। କଳ ପାଣି ଆସିଲା।
ମୁଣ୍ଡ ନୁଆ ଭାଗବତ ବୁଝେଇଲା।
କଳ ପାଣି ଆସିଲା, ଟିକେ ସଫା ହେଇଯାଉଥିଲା ତ ଚଳୁଥିଲା। ଯେତେବେଳେ କଳ ପାଣି ପୁରା ବ୍ୟାନ୍ କରିଦେଲା ଆମର ଏଇ ଜାଗାରେ, ମୁଁ ପସ୍ତଉଛି ଆସି। ସାର୍, ମୁଁ କହୁଛି ଚାଲ ଆମେ କୁଆଡ଼େ ରହିବା, ଏଠି ଘର ଯେତେବେଳେ କରିବା ଆମେ ଆସିବା, ଘର ବନଉଥିବା, ଏଇଟା ଆସି ଘର ହେଇସାରିଲା ପରେ ଆସିକି ରହିବା। ତୁ ଯା ଭାରି, ମୁଁ ଯିବି ନାହିଁ। ମୋ ଜନ୍ମ ମାଟି କୋଉଠି? ତମ ଜନ୍ମ ମାଟି କୋଉଠି? କାଟରେ ନା। ତ ଦେଖିପାରୁଥିବେ, ଏଇ ଚୁଟିଟାକୁ ଆଉ ମୋଡ଼ିବାକୁ ଦରକାର ନାହିଁ, ଚୁଟି ମୋର ମୋଡ଼ମୋଡ଼ିଆ ହେଇକି ରହିଯାଇଛି ଷ୍ଟାଇଲିଶରେ।
ନଇକି ରବେ ମୁଣ୍ଡଟା ଏମିତି।
ବଢ଼ିଆ ବାସ୍ନା ହେଉଛି ନାଇଁ?
ଆରେ ନଇକି ରହ।
ପାର୍ଲର ବୁଝିଥିଲି, ଗୋଟେ ଲେୟାରକୁ କେତେ କହିଲ? 200 ନା 300 ଟଙ୍କା ଏମିତି ଅଛି ଗୋଟେ ଏଇ ଏତିକି ହେଲା।
ଲେୟାରକୁ?
ହଁ ରେ, ମୁଁ କହିଲି ତା ବଦଳରେ ମୁଁ ଘରେ କାହିଁ ନ ଆସି କରିଦେବି।
ସେଇଆ ତ।
ମୋ ସବୁ ଚୁଟି ଯାକ ହେଇଯିବ 40 ଟଙ୍କାରେ।
ତମେ ଏମିତି ବୋଳିକି ଦେଇଛୁ ନା?
ହୁଁ।
କେତେ ଚାଲାକ ବାଲା ସବୁ ଅଛନ୍ତି, ଟିକେ ଟିକେ କାମ କରିବେ ନା।
ଆଉ ଚୁଟି ଷ୍ଟ୍ରେଟ୍ କରିନଥିଲି, ତାର ଅଛି ତାଙ୍କର ଯେତିକି, ତାର ସମସ୍ତେ କହୁଥିଲେ ମୋ ପାଇଁ ଏକା ନଥିଲେ ହେଲା। ସେଇ ଯେତିକି ଅଗିଆ ଚୁଟି ଗୁଡ଼ା ଖାଲି ରଖୁଥିଲେ ଆଉ ସାନ ଚୁଟି ଗୁଡ଼ା ଗୋଟେ ଗୋଟେ ହେଲା। ତାହେଲେ 700 ନା 800 ଟଙ୍କା କହିଲେ କରିବାକୁ ତିନିଟା ଲେୟାରକୁ ନେଇକି ହେଲା, ଗୋଟେ ପଛ ଗାର ଖାଲି ପକେଇବାକୁ।
ଶୁଖିଲା ପରେ ନାଲି ହେବ ନା ଖରା ଜଣା ପଡ଼ିବ?
ନାଇଁ, ଖରା ଜଣା ପଡ଼ିବ। କ୍ଲିପ୍ ଲଗେଇ।
ଦେଖ, ମୋ ହାତ କେମିତି ହେଇଗଲା।
ନିଅ, ଏ ସାମ୍ନା ଚୁଟିଟା ନିଅ ମୋର, ଏମିତି ଖୋସା କରିଦିଅ ବୁଲେଇକିନା।
ଆଉ କିଛି ଜାଣି।
କିଛି ଜାଣିବା, ମୋ ଛିଙ୍କ ଆସିଯାଉଛି। ପରମ ଦିଲ କି ଉଡ଼ି ଜାନା। ଚାଲ ନା, ବର୍ତ୍ତନ ଧୋଇବା। ତଥାପି କଲର୍ ଦେଖାଗଲାନି, କଲର୍ ଦେଖାଗଲାନି।
ହାତ କିନ୍ତୁ ପୁରା ଏକଦମ କେମିତି ହେଇଗଲା।
ତ ଚାଲ, ଏଠି ବସିକି କିଛି ଲାଭ ନାହିଁ। ଦି ହାତ ଫାତ ଧୋଇ ଦିଅ।
ହୋଲି କଲର୍ ଭଳିଆ ରହୁଛି।
ଇଏ ନା, ଆଉ ତମେ ଥାଅ ଏଇଠି, ମୁଁ ପାଣି ଫାଣି ନେଇକିନା ରେଡ଼ି କରି ବାସନ ମାଜିବା ପାଇଁ। ମୁଁ ସେଟିଂ କରିଦେଇଥାଏ, ମୁଁ କି ମଜା।
କ'ଣ ସେଟିଂ? ଏଇ ଏଇ, ମୋ ସ୍ତ୍ରୀ ସେଠି ଗୋଟା ତୋଳୁଛି, ତୁ ଦେଖିବା କ'ଣ ନେଇକି ଯାଉଛୁ।
ଭେଣ୍ଡି।
ଯେ ସେ କାହିଁ ସେଠି ସେ କଲର କେଇଟା ବାହାରିଲା? ଆଉ ଦେଖ, ଆଉ ଏପଟେ ଥବ। ଏ ହେଇ, ଆରେ କବିତା, କ'ଣ ତୁ କରୁଛୁ ରେ? ସେ କ'ଣ ଖୋଳି ଦେଖିଲୁ, ଦେଖ।
ସେ ଏପଟେ ଶୋଇଛି।
ସେ ଗଛ କେଟା ଝାଉଁଳି ପଇଲାଣି, ଦେଖ।
ଦେଖୁଛ, ସେ ଆମେ ସେପଟରେ ଅଛି, ଆମକୁ ଏପଟେ ଟୋଟାଲ। ଏଇ ଉଠୁ, ଉଠୁଛୁ ନା ନାଇଁ?
ଆଇଲ, ପାଣି ମଗେଇ ଆଇଲ। ଏଇଠି କାଟୁଛୁ, ଏଇଠି ତୋତେ ଦେଖାଯାଉନି କବିତା?
ଟୋଟାଲ ଆମକୁ ଦେଖାଯାଉନି। ସେ ତ ଏପଟେ ରହିଛି, ଆମେ ଟୋଟାଲ ଦେଖାଯାଉନି। ଆମେ ଏପଟକୁ ଆମେ ନା ଦେଖାଯାଆନ୍ତା। ତୁ ଏତେ ଭିତରେ ଶୋଇଥିବ ବୋଲି କିଏ ଏତେ ମାର୍କ କରୁଛି? ଏଇଟା ଏଡ଼େ ବଦମାସ କୁକୁର ଗୁଡ଼ା କହିଲେ ନା।
ଆଉ ଆଣନା ପୁଅ, ଏଇ ସେ ଇଏଟା ଆଇଲୁ ପୁଅ, ଏ ସେ ଇଏଟା ନେଇକା, ଫାଉଡ଼ାଟା। ଥାକ୍। ଥାକ୍। ଏଠି ତ ଶଳା ଖାଇବା ପିଇବାକୁ ଦିଆହଉଛି, ଏଇଠି ତ ପଡ଼ିକି ରହିବ।
ହଁ, ଆସ।
ଶାଗ ନବ ଅବିକା ତମେ? କୋଉ କୋଉ ଶାଗ ଆଣୁଛ? କୋଉ କୋଉ ଶାଗ ତୋଳିବ ସେଇଆ।
ଇଏ କ'ଣ? ଇଏ ପିତା ଶାଗ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ମା ଯିଏ ପିତା ଶାଗ ଗୁଡ଼ା ନେଇକିନା କଟକରେ ବେପାର କରନ୍ତି। ଆମର ଯଦି ଜାଣିପାରୁନଥିବେ, ଏଇ ଚାନ୍ଦିନୀ ଚୌକରେ ଯାଇ ପ୍ରାୟ ବେପାର କରନ୍ତି। ତ କ୍ୟାମେରା ଟିକେ ଅଡ଼ ଦେଖାଯାଉଛି, ତ ମୁଁ ଟିକେ କ୍ୟାମେରାଟାକୁ ଟିକେ ସଫା କରିଦିଏ। ତ ଆପଣମାନେ ଦେଖିପାରୁଥିବେ, ଆମ ବାରିରେ ସବୁ ଶାଗ ତୋଳିବେ, କଖାରୁ ଶାଗ, ପୋଇ ଡଙ୍କ, ଏସବୁ ତୋଳା ତୋଳି କରି ଏମାନେ କଟକରେ ବେପାର କରିବେ କାଲି ସକାଳେ ନା। ତ ଆଜି ସବୁ ଯୋଗାଡ଼ ଯନ୍ତ୍ର କରିବି ରାତି ଭିତରେ। କୋଉ ଭୃସଙ୍ଗ ପତ୍ର, ନିମ ପତ୍ର, ନିମ କଢ଼, ଏମିତି ସବୁ ବେପାର କରନ୍ତି। ଆଉ ଖଡ଼ା ଶାଗଠୁ ନେଇ, ପୋଇ ଡଙ୍କଠୁ ନେଇ, ଛୁଇଁଠୁ ଲଗେଇ ସବୁ ନା। ଏ ଛୁଇଁ ପରା ଆମର ଏଠି ସବୁ ତୋଳିକିନା ଖାଇଯାଉଛନ୍ତି। ଛୁଇଁ ମାନେ ବେପାର ହୁଏ ଆଗେ ଆମର ବହୁତ। ତ ଏଇଠି ମୁଁ ନେଇଛି, ମୁଁ ଏଠି ତ ଏଇଠି ହଁ, ଓହୋ।
ଭେଣ୍ଡି ନଉଛି।
ତ ଏଇଠି ଭେଣ୍ଡିକୁ ସବୁ ଦେଇଛି ତୋଳିକିନା ଆମର ସାହିଲ ବାବୁ, କାହିଁକିନା ସାହିଲ ବାବୁ ଭେଣ୍ଡି ଫାଳ ଫଳୁଆ ତୋଳିଲେ, କାହିଁକିନା ତା ଦେହ ହାତ କୁଣ୍ଡେଇ ହେଲା ପୁରା ତା କଣ୍ଟା ଅଂଶରେ। ତ ସେଥିପାଇଁ କି ତ ମା ସେଠି ଶାଗ ତୋଳିକି ତାଙ୍କର ନେବେ। ତ ଏଠି ଟିକେ ଡରି ଯାଉଛନ୍ତି, ଆସ ମୋତେ ଟିକେ ଜଗ, କୁକୁର ଗୋଡ଼ଉଛନ୍ତି। ମୁଁ କହିଲି ହଉ, ପଣ୍ଡୁ କଥା କାହିଁକି କହୁଛ? ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ଆମର ରେଡ୍ ଗୋଲାପ, ଲାଲି ଗୋଲାପ, ଏଠି କଡ଼ ଅଛି, ଏସବୁ ହଳଦିଆ। ତ ମା, ତମେ ତୋଳୁଥାଅ, ମୁଁ ଯାଉଛି ରୋଷେଇବାସ କରୁଛି। ହାଁ, କ'ଣ ହେଲା ମୋତେ ଡାକିବ। ତ ଏଠି ମୁଁ କଲରା ତୋଳିକି ରଖିଛି ନା ତାଟା ମାନେ ସେ ମା ଶାଗ ତୋଳୁଛନ୍ତି। ନାଇଁ, କିଛି କରିବନି, ଜାଣିଲ? ତମେ ତୋଳୁଥା, ଆମେ ଅଛୁ ଏଇଠି। ତ ଇଏ ନେଉଛନ୍ତି କଖାରୁ। ହଁ, ନେଇଯିବ ଆଉ। ହଁ, ହଉ। ହଁ, ହଉ ହଉ, ରୁହ, ମୁଁ କହିଦେବି ତାଙ୍କୁ, ନହେଲେ କୁଆଁ ଛଡ଼େଇଦେବ। ଆଉ ହଉ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଚୁଟି କଲର୍ କରିବା ଆଜି ବହୁତ ଲେଟ୍ ହେଲା ଗାଧୋଇବା ପାଇଁ, କାହିଁକିନା 11:30 ହେଲାଣି, ଗାଧୋଇଲେ ପାଧେଇନି। ତ ପୂଜା ପାଇଁ ମୋତେ ଟୋଟାଲ୍ ସମୟ ହେଉନି। ଏଇନି 12ଟାରେ କ'ଣ ପୂଜା କରିବି? କାଲି ସକାଳ 12ଟା କାମ ସାରି ପୂଜା କରିବି। ତୋର ପୁଣି କ'ଣ ହେଲା? ତ ଚୁଟି ଟାଣିଦେଲା, ପଳେଇଲା। କିଏ ସେ ଚୁଟି ଟାଣିଦେଲା? ଏବେ ଏମାନେ ସବୁ କୁଆଡ଼େ ଗଲେ?
ତ ଫ୍ରେଣ୍ଡ, ମାମା କ'ଣ କରୁଛନ୍ତି ଦେଖିବା, କବାଟଟା ଖୋଲିପାରୁନି। ମାମା, କ'ଣ କରିବ?
ପରିବା କାଟୁଛି।
ପରିବା?
ପରିବା, ଯେହେତୁ ସୋମବାର ସାଧା ଆଇଟମ୍। ତ ଏଇଠି ମୋର ଅରୁଆ ଭାତ ବସିଛି, ଆଉ ଆଜି ଛୁଇଁ ଆଳୁ ଭଜାକୁ ତା ଦେହରେ ଭାତ ଜିନିଷ ପାଣି ବସା ସବୁ ସେଇଆକୁ ଖାଇବା ବାବା। ଇଏ ରାତିରେ ଯାହା ହବ ଆଉ।
ମାମା।
ମା, ଭାତ ଫୁଟୁଛି, ଭାତ ଫୁଟୁଛି। ହବ ତ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ସବୁ ଆମର ଖିଆପିଆ ହେଲାଣି। ତ ଆଜି ମୋର ଅରୁଆ ଭାତ, ସନ୍ତୁଳା, ବାସ୍। ମୋର ଆଉ କିଛି ରୋଷେଇ ନାହିଁ, ବାସ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ଖରା ହେଉଛି, ବର୍ଷା ହେଉଛି। ଏଇ ସେ ବର୍ଷା ବାବୁ କ'ଣ ହେଉଛି? ଇଆଡ଼ା ବାପା ଡାକୁଛି, ଇଆଡ଼ା। ତ ଏଠି ଖରା ହେଉଛି, ବର୍ଷା ହେଉଛି। ବିଲୁଆ ନାନୀ ବାବୁଟା ନାଇଁ, ନୋ ନୋ ନୋ, ନିଅ, କହିଦେ କହିଦେ କହିଦେ। ତ ଏଠି ବର୍ଷାରେ ଏମାନେ ସବୁ କ'ଣ କରୁଛନ୍ତି? ତ ତା ଦେହରେ ସାଗର ବାବୁ ଭଳି ଏଠି ଗଡ଼ୁଛନ୍ତି। ବର୍ଷାଟା କେମିତି ହେଉଛି କହିଲ ବାବୁ? ଖରା ହେଉଛି, ଏଟା ବର୍ଷା ହେଉଛି ହେଲା। ତୁ କୁଆଡ଼େ ଏମିତି କାହିଁ ହଉଛୁ? ହଁ, ଦେଇଦେବି ବୁବୁ, ରାଗ ଚିଡ଼ଉଛି ମୋ କଥା ଜାଣିଛୁ। ବର୍ଷା ଏଇଠି ଅଛି ବୋଲି କୋଉଠି ଯାଉଛୁ କୁଆଡ଼େ? ହଁ, ଆଉ 4ଟା ବେଳେ ନା ବୁବୁ ବାବା ଗଲୁ ମଜା ପଚରା ଭାତ ଫାତ ନେବେ ପଚାରି ଜଲ୍ଦି ଆଇଆ କଣକୁ ହେଲେ ପିଟିକି ନମ୍ବେଇ ଦେବି ଆଜି ତତେ ମୁଁ। ଆଉ ଏଇଠି ଖାଇ ପିଇକି ଫ୍ରେଣ୍ଡ ରେଷ୍ଟ ନିଆ ହେଉଛି। ଟାଇମ୍ ଆସିକି ହେଲାଣି ଦିନ 3ଟା। ତ ଫ୍ରେଣ୍ଡ, ଟୋକା ଆମର ଆସିଗଲା ପୁରା ଛିନଛତର କରିବାକୁ। ପୁଣି ଥର ମାମୁଁ ଘରୁ ବୁଲିବାଲିକିନା ଆସିଗଲେ। ହେଲେ ଲାଇଟ୍ କି ଘର ଖୋଲା ଅଛି ବା। ଆସ ଆସ, ତମ ପାଇଁ ଏଣ୍ଟ୍ରି ହେଲା। ଇଲୋ ମା, ବାଜିଯିବ। ବୋଉ ଆଉଛି ତ ଏଠିକି? ହଁ, କିଏ ଅଛନ୍ତି ବୋଉ ପାଖରେ? ହଉ ହଉ, ରହ, ମୁଁ ଗରମ କରିଦେଉଛି, ରହ। କୋଉ ଫୁଲ? ହଁ, ତା ସବୁ ଜିନିଷ ପତ୍ର ନାନା ପଳେଇଲା, ଝାଡ଼ି ହଉଛି ସିଏ। ଆସିଗଲ ଆମର ଆସି କାଇଁ କଣ ହେଇଛି? କଣ ଦାନ୍ତ ଭାଙ୍ଗି ଯାଇଛି କେମିତି? ମାଲୋ, ଓଠକୁ ପିମ୍ପୁଡ଼ି କାମୁଡ଼ି ଦେଇଛି ବୋଲି ଦାନ୍ତ ଭାଙ୍ଗିଗଲା ବୋଧେ। ଶୋଇଥିଲା, ପିମ୍ପୁଡ଼ି କାମୁଡ଼ି ଦେଲା। ହଁ।
ସକାଳେ ତ ହେଇନଥିଲା, ଏଇ 3ଟା 4ଟା ଖାଲି କୁଣ୍ଡେଇ ହେଲା, କୁଣ୍ଡେଇ କୁଣ୍ଡେଇ ଏମିତି ହେଇଗଲା।
ସେ କମିଯିବ। ପିମ୍ପୁଡ଼ି ଦେଖୁଛି, ଓଠକୁ କାମୁଡ଼ି ଦେଇଛି। ଶୋଇଛି ସେଇ ମହୁଲ ମହୁଲ ଜାଣିଲେ, ଖୋଲିଦିଅ ଝରକା। 15 ଦିନ ବା ଆଜିକି 15 ଦିନ ହେଇଯିବ ନା ବାପା ଇଏ ହେଇକିନା ନା। ତ ଫ୍ରେଣ୍ଡ, ଆଜିକି 15 ଦିନ ହେଇଗଲା ବାପାର ଏଇ ସୋମବାର ଦିନ। କ'ଣ କରିବା? ତ ପଣ୍ଡୁନୁ ଆମର ଶୋଇଛି। ଆସୁ ଏଇନା, ଘର ସବୁ ସଫା ହବ। ତେଲ ସବୁ, ହଁ, ସବୁ ତେଲ ସବୁ।
ହେ ପୁଅ, ପୋଡ଼ି ଯାଉ।
ବନ୍ଦ କର ସେଟା।
ପୋଡ଼ି ଯାଉ, ପୋଡ଼ି ଯାଉ।
ଅନେଇଲ, ଝାଳ ବୁହା ଧନ ଜିନିଷ ନଷ୍ଟ ହେଲେ ଆଉ ଆସିପାରିବନି ଏଟା।
କାହାର ଝାଳ ବୁହା ଧନ?
ମୋର, ତମର ବହୁତ କଷ୍ଟରେ ଆମେ
ମୋର ନା ତୋର? ଏଇଟା ଏଇଟା ଖା, ଏଇଟା ଖା।
ମୋର।
ଏ ଯା, ଶୁଣ,
ଶୁଣ, ତୋ ପାଇଁ କିଏ କଷ୍ଟ କରିଛି?
ମୁଁ କଷ୍ଟ କରିଛି।
ତୁ କୋଉ କଷ୍ଟ କରିଛୁ? ଆଉ ମୋର ଯୋଉ ଅଣ୍ଟା ବିନ୍ଧା ବାହାରିଥିଲା, ସେଇଟା ତ କାହିଁ କହୁନୁ?
ତମର କାହିଁ ବିନ୍ଧା ବାହାରିଲା? ଉଠୁ ମା, ଉଠିଲେ ଚାହା ପିଇବେ। ଉଠୁ, ସଞ୍ଜୟ ଔଷଧ ପାଇଁ ଯିବ ବୋଧେ, ଉଠିଲୁ।
ଏ ଉଠ, ଉଠ।
କଣ କହୁଛ?
ହଁ, କାମ ଦେଖୁଛି ତ ମାନେ।
ଚକୋଲେଟ ଦେବେ ନା କବାଟା ତ ହଉନା ଟିକେ ଗୋଟେ ବଂଶ।
ମା ଡାକ, ଚାଟି ପିଇ ଯିବେ ଔଷଧ ପାଇଁ ଡାକ। ଏ ତ ଫ୍ରେଣ୍ଡ, ମୋର ଭାଇ ରୋଷେଇବାସ ଫ୍ରେଣ୍ଡ ଚାଲି। ଫ୍ରେଣ୍ଡ, ଦେଖିପାରୁଥିବେ ମୋ ରୋଷେଇବାସ ଚାଲିଛି। ଯେହେତୁ ଏଇନା ସୋୟାବିନ୍ ବଡ଼ି ଆଳୁ କଷା କରିଦେବି। ତ ଫ୍ରେଣ୍ଡ, ମୋର ଆଳୁ ଭଜା ରୁଟି କରିଦେଇଛି। ଆଉ ତ ମଝିଆଣି ଆସିଛି, ସେ ତାଙ୍କର ଆଜି କିଛି ଖାଇବେନି, କାହିଁକି ନା ବାପ ଘରୁ ଆସିଲା ପରେ ଶାଶୁ ଘରୁ କିଛି ଖାଆନ୍ତିନି। ଏଇଟା ଆମ ଘରେ ବି ପରମ୍ପରା ଅଛି। ତ ସେଥିପାଇଁ କି ସେ ତାର କିଛି ଖାଇଲାନି। କେବଳ ଭାଇଙ୍କ ପାଇଁ ଟିକେ ରୁଟି ଭଜା କରିଦେଉଛି। ପୁଣି ମା ଖାଇବେ ତାଙ୍କର, ଇଏ ଖାଇବେ। ମୋର କେବଳ ଆଳୁ ଭଜା କରିଦେଇଛି। କ'ଣ କରିବା, ସେଇଆକୁ ଖିଆ ହେବ। ତ ବୁବୁ ତାର ଖାଇ ପିଇକି ସରିଲାଣି। ଫାଇନାଲି ଆମ ପୁଅ ବି ମଝିଆଣି ଘରକୁ ପଳେଇ ଆଇଲାଣି। ମନଟା ଦୁଃଖ ଅଛି, ଆଉ କିଛି ଦିନ ରହିଥାନ୍ତେ, କ'ଣ କରିବା?
ରେକର୍ଡିଂଟା କରୁନୁ, ଏମିତି କାହିଁ କରୁ?
ତ ଏଇନା ମୁଁ ମସଲା ମସଲି କଷୁଛି। ଲାଇନ୍ ଯାଇଥିଲା ପରେ, ଯେହେତୁ ଲାଇନ୍ ନାହିଁ ଆମର, ଆସିଗଲା ଅବିକା ଲାଇନ୍। ଉଠ ଉଠ ଉଠ, ମୋତେ
ଦୂରେଇକି ରଖ।
କ'ଣ କ'ଣ ଏଇନା ମସଲା ସବୁ ପଡ଼ିବ। ଏଠି ମୋର କଷା କଷି ପୁରା ବଢ଼ିଆ ଭାବରେ ଚାଲିଛି, କାହିଁକି ନା ଆଜି ସୋୟାବିନ୍ ବଡ଼ି କଷା ମୁଁ ତ କହିଥିଲି ନା ଆପଣମାନଙ୍କୁ। ତ ଏଇଠି ମୁଁ ରାନ୍ଧି ଦେଉଛି। ଲାଇନ୍ ଅବିକା ଆସିଲା, କାରଣ ଲାଇନ୍ ତ ଆସି 9ଟା ବାଜିଗଲାଣି, କାହିଁକିନା ମୁଁ ଏଠି ମସଲା ବାଟିବି ବୋଲିକିନା। ରୁଟି ଭଜା ଭଜା ହେଇଗଲା। ତ ଏବେ ଦେଖିପାରୁଥିବେ ପୁରା ବର୍ଷା ହେଇକିନା ଆମର ସବୁ ଓଦା ହେଇଯାଇଛି। ତ ଏଠି ମଝିଆଣିରେ ସବୁ କରୁଛନ୍ତି, ରାନ୍ଧିକି ଦେଖାଉଛି ଖାଇବେ ତାଙ୍କୁ। ଆଉ ବୁବୁ ଖାଇ ପିଇକି ତାର ଶୋଇଲାଣି। ମା ଯାଇଥିଲେ ଔଷଧ ଆଣିବାକୁ, କାହିଁକିନା ତାଙ୍କ ହାତ ପେନ୍ ହେଉଛି, ଶିର ମକୁଚି ହେଇଗଲା।